ହ୍ୟାଲୋ, ହାଇ, ନମସ୍ତେ, ହୋସ୍ତ ସମସ୍ତେ, ଜୟ ଜଗନ୍ନାଥ। ଦିଲ ସେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜମା ବି ଆପଣମାନେ କରୁନାହାନ୍ତି, ଆହୁରି କରନ୍ତୁ, ଆହୁରି କରନ୍ତୁ, ତାହେଲେ ଯାଇକି ସିନା ଭିଡ଼ିଓଟା ମଜା ଲାଗିବ। ପୁଣି ଆପଣମାନଙ୍କ ପାଇଁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଆସିଯାଇଛି। ତ ଆକାଶରୁ ପଡ଼ୁଛି ଶିଶିର, ଦେହ ହାତ ଫାଟି ଯାଉଛି, ବହୁତ ହେଉଛି କାକର। ଆଜି ହେଉଛି ମକର। ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଅବିକା ଦେଖିବା ମକର ସଂକ୍ରାନ୍ତିରେ କ'ଣ କ'ଣ ଆଜି ଆମ ଘର ହେଉଛି। ଆମ ଘରେ କ'ଣ, ସମସ୍ତଙ୍କ ଘର ହେଉଥିବ, ଖାଲି ଆମ ଘରଟା ମୁଁ ଦେଖେଇ ପାରୁଛି ଆଉ କ'ଣଟେ। ଆସ ଦେଖି। ସିଏ ଆଲା, ଏଇଟା କ'ଣ? ଏଇଟା କ'ଣ? ଏ ବୋଉଟା କ'ଣ ହବ? ଘାଣ୍ଟ ତରକାରୀ। ଏଇଟା ହେଲା ଉଲୁକୋବି, ଆପଣମାନେ ଜାଣିଛନ୍ତି ଉଲୁକୋବି। ଇଏ ହେଉଛି ଶିମ୍ବ ଆଉ ମଟର ଛୁଇଁ, ବାଇଗଣ, ଆଉ ମୋ ଇଏ ଦେଖିଆ କରୁଛି ଟମାଟୋରୁ। ଇଏ ହେଉଛି ଏସ୍ ପାଚ ପଚାଡ଼ା ପାଚିଲ ଖଟା, ପାଚିଲ ଖଟା। ଆଉ ଏଇସବୁ ଜିନିଷ ଆଜି ମିଶିକି ହେବ ତରକାରୀ। ଓଡ଼ିଆ ଘରର ପରମ୍ପରା, ଯାଉ ସହିତ ହେବ ଘାଣ୍ଟ ତରକାରୀ, ସମସ୍ତେ ଟାଉ ଟାଉ ହୋଇ ଖାଇବେ। ଆଉ ଏଇସବୁ ଆଜି ଗାଇକି ଦିଆଯିବ। ଆଜି ମକର ପାଇଁ ଭିନ୍ନ ଭିନ୍ନ ପରିବା ଏକାଠି ହେଇଛି। ଆଉ ତାକୁ ଏଇଟା କ'ଣଟା ଇଏ କରୁଛୁ? ଆଜି ମୁଇଁ କଉରା ଲଗେଇକିରି ଗାଧିବି, କଉରା ଲଗେଇକିରି ଗାଧିବି। ଦେଖ, ଇଏ ହେଉଛି ରାଶି, ୟାକୁ ଲଗେଇକିରି ଆଜି ସ୍ପେଶାଲ ଗାଧି ଦେଲେ ମୋ ମୁଣ୍ଡରେ ଢାଳି ଦିଏ ମୁଇଁ। ହଁ। ଯାଉରେ ଚାଉଳ ପଡ଼ିଗଲା, ଏବେ ତାକୁ ଘାଣ୍ଟା ହବ। ଆକାଶରେ ଉଡ଼ିଗଲା କାଉ, ଆମ ଘରେ ତିଆରି ଚାଲିଛି ମକର ଯାଉ, ମକର ଯାଉ। ଅବିକା ଯାଉ ରେଡ଼ି, ଚାଉଳ ବତରା ହେଇଛି, ବିରି ଚାଉଳ ପିଠା ହବ। ଦେଖି ଦେଖି ଇଏ ହେଉଛି ଏଟା ମୋର ଚାଉଳ ନା, ଇଏ ବିରି, ୟାକୁ ଆହୁରି ଚୁପା ଛଡ଼ା ହବ।
ପୁରା ଦେଇଛି ଖାଲି ପିଠା।
କି କିରା କରିକିରି ସବୁ କରିଦେଇଛୁ?
ରାଶି ପୁର କରିଛି।
ହଁ।
ଆଉ ବିରି ଚାଉଳ।
ଯେଟା କିରା କରିଛୁ? କିରା କରିଛୁ?
ପିଠା କରିବି।
ନାଇଁ, ଯୋଉ କହିଲୁ ଏନେ ଗ୍ରାଇଣ୍ଡର କିରା ଗୋଟେ କହିଲୁ।
ଗ୍ରାଇଣ୍ଡର କରିଦେଇଛି।
ଗ୍ରାଉଣ୍ଡର ନାହିଁ, ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ମାନେ।
ଏଟା କଥା କହି ଶିଖିନି। ଏବେ ଖମ୍ବ ଆଳୁରୁ ଚୁପା ଛେଲି ଦେଇ ଛେଲି ପକଉଛି ମୋ ବୋଉ। ଏ ଖମ୍ବ ଆଳୁରୁ ଚୁପା ଛେଲି।
ଆଳୁ କି ସାରୁଟା?
ସେଟା ସାରୁଟା କି? ଆଉ ସେପଟେ ଉଠି ପାରୁନି ମୋ ଆଈ।
ବାଏ ବାଏ।
ଆଉ ଥରେ ବାଏ ବାଏ କରିଦେ।
ସମସ୍ତେ ଭଲ ରହନ୍ତୁ।
ହଁ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ସଂକ୍ରାନ୍ତି ସମସ୍ତେ ଭଲରେ।
ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। କହ କହ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ମକର ସଂକ୍ରାନ୍ତିର ହାର୍ବି
ଏ କହିଲା ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ତୁଇ କହ, ତୁଇ କହନି, ତୁଇ କହ, ମକର ସଂକ୍ରାନ୍ତିରେ ସମସ୍ତେ ଭଲରେ ଥାଆନ୍ତୁ।
ମକର ସଂକ୍ରାନ୍ତିରେ ସମସ୍ତେ ଭଲରେ ଥାଆନ୍ତୁ।
ମାନେ ତୁଇ ନ କହିଲେ ଆଉ କଣ ସେ ଯାଇକି ତାଙ୍କ ଘରେ କାନ୍ଦିବେ କି କିରା? ତୁଇ କହିଲେ ଭଲରେ ରହିବେ, ନ କହିଲେ ଭଲରେ ରହିବେ।
ଭଲରେ ରହିବେ ଯେ ଆଇଁଷ ପାଣି ଖେଇ ଖାଆନ୍ତୁନି। ଯୋଉ ଛୋଟିଆ ପିଲାମାନେ ମୋଠୁ ଯେତେବେଳେ ମୋର ପିଲାମାନେ ସବୁ ଅଛ, କେହି ନିଶା ପାଣି ଖାଆନ୍ତୁ ନାହିଁ। ବାପ ମାକୁ ଆଜି ମନରେ ଦୁଃଖ ଦିଅନ୍ତୁ ନାହିଁ।
ଆଜି କିରେ କିଏ ଆଜି ଦୁଃଖ ଦେଲେ କଣ ହବ ପୁଣି ତାର
ନା, ଜୀବନ ସାରା ସେଇ ଦୁଃଖରେ ତମେ ରହିବ।
ରହିବ। ଇସ୍, ତତେ ଛାର ଥିବା ବା ପାଇବନି। ତୁ ଏଇ ଯୋଉ ଭାଷଣ ଦଉଛୁ, ମୁଇଁ ମୋ ଜୀବନରେ ଏଭଳିଆ ଦେଇନି ମଲା। ଆଜି ସମସ୍ତେ ରାଶି ଲଗେଇକି ଗାଧିବେ। ଯେଉଁମାନେ ଶୀତ ପୁକୁରା, ଶୀତରେ କେବେ ଗାଧୁନାହାନ୍ତି, ସେମାନେ ଆଜି ରାଶି ଘାସି ହେଇକା ନିଜ ଶୀତ ଚଢ଼େଇବେ। ଆଉ ମକର ସଂକ୍ରାନ୍ତିରେ କାହାର କ'ଣ ସବୁ ଆଜି ପ୍ରୋଗ୍ରାମ, ଆମକୁ ଟିକେ ମୋତେ ଟିକେ ଜଣେଇବେ। ଆମ ଟୁଙ୍ଗୁରୁ, ଟୁଙ୍ଗୁରୁ ନଳିବା, ମକର ସଂକ୍ରାନ୍ତିରେ କିଛି କହ କିଲୋ। ମକର ସଂକ୍ରାନ୍ତିରେ ରାଶି ଲଗେଇକିରି ଗାଧେ, ତୋ ଚୁଟି ମୁଣ୍ଡରେ ରାଶି ଲଗେଇକିରି ଗାଧେ। ହସୁଛ କଣ କି? ଆଉ ମୁଣ୍ଡରେ ଚୁଟି ଲଗେଇକିରି, ରାଶି ଲଗେଇକିରି ଗାଧେ, ତୋ ଚୁଟି ପୁରା, ତୋ ଚୁଟି ଶୁଣୁ, ତୋ ଚୁଟି ପୁରା ଧୁବ ଫର ଫର ହେଇଯିବ ହେଲା, ଡ୍ରାଏ ମାରିଲା ଭଳିଆ ତୋ ଚୁଟି ହେଇଯିବ ଲୋ। ଟୁଙ୍ଗୁରୁ, କହିଦେଲୁ ମକର ସଂକ୍ରାନ୍ତି କହିଦେ, ହାଇ କରିଦେ, ହାଇ କରିଦେ ଟୁଙ୍ଗୁରୁ, ଟୁଙ୍ଗୁରୁ। ଏଇ ଏଇ ଏଇ, ସାପ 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 ସାପ, ଇଆଡ଼ ନା। ହାଇ କରିଦେ, ହାଇ କରିଦେ। ଏ ଗଲା ରେ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ ଟୁଙ୍ଗୁରୁ, ଗଲା ରେ, ଗଲା ରେ ଟୁଙ୍ଗୁରୁ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ, ଗଲା ରେ ଟୁଙ୍ଗୁରୁ।
ଏବେ ଯିବା, ଆଜି ଆମ ଖୁଡ଼ି ଘରେ କ'ଣ ପ୍ରୋଗ୍ରାମ ଚାଲିଛି ଟିକେ ଦେଖିଦେଇକି ଆସିବା। କ'ଣ ପିସ୍ ଅଙ୍କଲ? ହଁ, ଲା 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 ଲା। ଖୁଡ଼ି, ଆଜି ମକର ସଂକ୍ରାନ୍ତିରେ ସ୍ପେଶିଆଲ କ'ଣ ଚାଲିଛି ବୋଲ? ଇସା ଯାଉ ଯାଉ ଏଇ ମୋ ଖୁଡ଼ି ଘରେ ବି ଯାଉ ଷ୍ଟାର୍ଟ ହେଇଗଲାଣି। ଯାଉ କିରେ, ତମ ଘରେ କିରେ ଯାଉ ଭାତ କିରେ ଏକା ବେଳେ କରିଦଉଛ କିଏ କିରେ? ଟମାଟର ଚାଉଳ ଏଟା ହେଇଯାଇଛି ଯାଉ ବିରିୟାନୀ ହେଇଛି, ଯାଉ ରେଡି। ଦେଖେ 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 ଦେଖେ, ତ ମୁହଁଟି ଦେଖା, ତ ମୁହଁଟି ଦେଖା, ତ ମୁହଁଟି ଟିକେ ଦେଖା, ତ ମୁହଁଟି ଦେଖା।
ସିନ୍ଦୁର ଟିକେ ନଗେଇ ମୁଣ୍ଡ କୁଣ୍ଡେ ଆଜି
ଏ ଏଇଆ କଣ ଚାଉଳ ତେଲ କାମ ନଲା ଇଏ
ନାଇଁ ନାଇଁ, ଆଜି ନାହିଁ, ଆଜି ନାହିଁ।
ତୁଇ ବୁଢୀ ହେଲା ଯେ ଏ ନିଜକୁ ନିଜ ଟୁକି କିଆ ଭାବୁଛୁ?
ନା ନା ନା। ନା ନା ନା, ମୋର ହିନ୍ଦୀ ଭିଡ଼ିଓ ଛାଡ଼ି ଦଉଛୁ। ନାଇଁ।
ଇଏ ଆଉ ଇଏ ଗୋଟେ ଯନ୍ତ୍ର, ଆଉ ମୁଁ ଦେଖନି, ଇଏ ଫେରାର ହେଇଯିବ। ଆଉ ବିକାଶ, ମକର ପାଇଁ କିଛି ଲୋକମାନଙ୍କୁ ସ୍ପେଶାଲ କୁହ। କ'ଣ ସବୁବେଳେ ଖାଲି ମୋବାଇଲ ଖେଞ୍ଚିଲ କିରେ? ତମ ବୟସରେ ଯେତେବେଳେ ଆମେ ଥିଲୁ, କେତେ କ'ଣ ଜନସେବା କରୁଥିଲୁ। ତମେ ଖାଲି ଘରେ ବଇକିରି ମୋବାଇଲ ଖେଞ୍ଚୁଛ। ଆଜିକାଲି ଛୁଆ ତମେ କ'ଣ ଶିଖିଛ ଭାଇ? ଆଜି ମକରରେ କ'ଣ ସ୍ପେଶାଲ ଜାଣିଛୁ? ଜାଣିନୁ, କିଛି ଜାଣିନ ତମେ ଆଜିକାଲି। ଆଉ ବୁଢ଼ା ବୁଢ଼ାର ଭିଡ଼ିଓ ଯିବ। ଏ ଏଇଚି ମୋ ଅଜା, ଏପଟେ ମୋ ଆଈ।
ହଁ, ଏପଟେ ମୋ ଆଈ।
ଦେଖେ, ତୁଇ ଅଛୁ ବୁଢ଼ା, କାହା ସହିତ ସେ ଦିନ ରାତି କଥା ହଉଛି ଏଟା?
ଯାଉ ଯାଉ ତୁ।
କାହାକୁ, କାହା ସହିତ ପଳେଇବ? କାହାକୁ ଧରିକିରି ପଳେଇଲେ ତୁ କିରା କରିବୁ?
କିଛି ନି।
ତୁ ସେଠୁ କହିବୁ ମୋ ପାଖରେ ରହିବା ପାଇଁ ମୁଁ ରଖିବିନି ତତେ। ତୁ ଇଆଡ଼ୁ କହିବୁ ମୋ ପାଖରେ ରହିବା ପାଇଁ ମୁଁ ଆଉ ରଖିବିନି ତତେ। ଇଏ ହଉଛି ଆମର ମିଟୁ। ମିଟୁ, ଡାକିଦେ। ଆଚ୍ଛା ହଁ, ଶୁଣ ବେ, ମକରରେ କିଛି ଖାଇବୁନି? ମକର ଆଜି ତୋ ପାଇଁ ସ୍ପେଶାଲ କିରା ହେଇଛି। ମିଟୁ, ଚା ଟିକେ ବନା। ମିଟୁ, ଆ ଆ ଆଲ ଆଲ। ଏବେ ମୋ କାନ୍ଧ ଉପରକୁ ଆସିଯାଇଛି ମିଟୁ, ଆଉ ଏବେ ତାର ମୋର ବାତ ହବ। ହଇରେ, ମକର ସଂକ୍ରାନ୍ତି ପାଇଁ ତୁଇ କ'ଣ ପ୍ରୋଗ୍ରାମ କରୁଛୁ? କ'ଣ କିଛି କହ ବେ। ଇଏ କିଛି କହିବାର ନାହିଁ। ଇଏ ଗୋଟେ ଜୀବ, ଇଏ ଆଉ ଏ ରହ, ଇଏ ଭିଆଇପି ହେଇସାରିଲାଣି। ଇଏ ଆଉ ବି ଖାଉନି ଯୋଉ ମଟର ବୁଟ, ଖାଲି ଆଇଁଷ ଖୋଜୁଛି ଇଏ। ଇଏ ବି ଆଇଁଷ ଖୋଜିଲାନି। ଆଉ ମିଟୁ, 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 ମିଟୁ କହିଦେଲୁ, କହିଦେଲୁ ରାମ ରାମ। ଏବେ ଆସିଗଲା ଆମ ପାଇଁ ସ୍ପେଶାଲ ଚା। ମିଟୁ, ଚାଇ।
ଚା ପିଇବୁ? ଚା ପିଇବ? ଦେଖେଇ ଦଉନୁ କପଡ଼ା।
ଚା ନେ, ଚା ନେ, ଚା ନେ, ଚା ନେବି ନ ପି ତୁ। ଆଉ କ'ଣ?
ବୋହୁ କେବେ ଆଇବ?
ବୋହୁ ଆଣିବା।
କେବେ?
ହୁଁ, ଆଚ୍ଛା ଅଜା, ତମେ ଗୋଟେ ପୁରୁଣା ପୁରୁଖା ଲୋକ ହେଲା କି, ମତେ କୁହ ମକର ସଂକ୍ରାନ୍ତି ସ୍ପେଶାଲ କ'ଣ? ମକର ସଂକ୍ରାନ୍ତି କ'ଣ ପାଇଁ ହୁଏ?
ମକର ସଂକ୍ରାନ୍ତି କଣ ପାଇଁ ଏଇ ଆମର ପରମ୍ପରା।
ଯାଉ ଯାଉ ଖାଇବା।
ଆଚ୍ଛା।
କରେନି।
ଏଇଟା ବୋଧ ହୁଏ କେହି ବହୁତ ଲୋକ ଜାଣିନଥିବେ, ସମସ୍ତଙ୍କୁ ଜଣେଇ ଦଉଛି ଗୋଟେ ଜିନିଷ। 12 ମାସରେ 12ଟା ସଂକ୍ରାନ୍ତି ପଡ଼େ। ଏଟା ଆପଣମାନେ ବୋଧ ହୁଏ ବହୁତ କମ ଲୋକ ଜାଣିଛନ୍ତି।
ସଂକ୍ରାନ୍ତି ହଉଛି ଚାରି ଗୋଟି ସଂକ୍ରାନ୍ତି।
ନାଇଁ, ଅଜା।
ମୁଖ୍ୟ।
ହଁ, ଚାରି ଗୋଟି ସଂକ୍ରାନ୍ତି ହଉଛି ମୁଖ୍ୟ।
ମୁଖ୍ୟ।
ଯେମିତିକି ଗର୍ଭଣା ସଂକ୍ରାନ୍ତି, ତାପରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆଉ ଗୋଟେ ହଉଛି
ଧନୁ ସଂକ୍ରାନ୍ତି। ମକର।
ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ଇଏ ହଉଛି ଚାରି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ଏଇ ଚାରିଟା ହେଲା ସଂକ୍ରାନ୍ତି ବର୍ଷର ବଡ। ଆଉ ଯେତେ
ସବୁ ଏଇ ମାସ ଭିତରେ ପାସ୍ କରିଯାଉଛି, ତମେ ଜାଣିପାରୁନ। ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖିଥାଅ, ଯଦି 12 ମାସରେ ଆପଣ କନଫର୍ମ ହେବେ ଯେ ନାଇଁ 12 ମାସରେ ଏଇତିକ ସଂକ୍ରାନ୍ତି, ଯୋଉ 12 ମାସରେ ଯେତେଟା ସଂକ୍ରାନ୍ତି ପଡୁଛି, ଏଇ ସଂକ୍ରାନ୍ତିରେ ଯଦି ଆପଣମାନେ ଆଇଁଷ ନ ଖାଆନ୍ତି, ସେଇ ସଂକ୍ରାନ୍ତିରେ ଯଦି କିଛି ଭଲ କାମ କରନ୍ତି, ଦାନ ଧର୍ମ ପୁଣ୍ୟ କାମ କରନ୍ତି, ତାହେଲେ ଆପଣଙ୍କ ହଁ, ଆପଣଙ୍କର ନିହାତି ଫ୍ୟୁଚର ମଙ୍ଗଳ ହେବାଟା ସିଓର।
ଏହା ସଂକ୍ରାନ୍ତିର ଗଣନା ନାହିଁ।
କିନ୍ତୁ ଆମେ ଜାଣିନାହାନ୍ତି ବି ଯେ ସଂକ୍ରାନ୍ତି କେବେ ପଡ଼େ। ଆଜିକାଲି ସବୁ ଭିଆଇପି ହେଇଗଲାଣି। ହଁ, ଅ ହଁ, ହଉ, ଯାହା ମନ ଯେଡ଼େ ତା ପ୍ରଭୁ ସେଟା, ଆଉ କ'ଣ। ଆଉ ମୋ ଆଇକି ଦେଖ, ସେ ଖାଲି ମୁହଁ ଘୁରେଇକିରି ବଇଛି। ସେ ଟେନସନରେ ଅଛି, ମାନେ ସେ ବି ସଜେଇ କହୁଛି, ମୁଇଁ ସଜେଇ ହେଲେ ଯାଇକିରି ମୁହଁ ଦେଖେଇବି। କ'ଣ କହିବ ଇଏମାନଙ୍କୁ, କ'ଣ କହିବ କିଲୋ? ତୁ ତ ବାହାଘର ସାହାଘର ହେଲୁ, ପୁଅ ଝିଅ ବାହାଘର କଲୁ, ନାତି ନାତୁଣୀ ବାହାଘର କରିବା ପରିସ୍ଥିତି। ଆଉ କି କଥା କିଲୋ, ତୁ ତ ନାତି ନାତୁଣୀ ବାହାଘର କଲେ କରିବା ବୟସ ହେଲା ନା, ତୁ କ'ଣ ଆଉ ଥର ଆଉ ଗୋଟିଏ ବର ଆଣିବୁ କି କହ? ଆଉ ତ ବର ତୋତେ ମିଳିବେନି। କିନ୍ତୁ ଗୁରେଇକିରି ବଇଛି ଦେଖ, ଯେମିତି ଭୂତ ବଇଛି। ଇଏ ଆମର ଟୁଙ୍ଗୁରୁ, ଇଏ ନଳିଅପା, ତା ଦାୟିତ୍ୱରେ ତା ଗାର୍ଡ଼ିଆନ ହେଉଛି ନଳିଅପା। ଇଏ ଯୁଆଡ଼େ ଯିବ, ଖାଲି ନଳିଅପା ତା ପଛେ ପଛେ ଯିବ। ଆଇଛି ଏଇ ଏ ହେଟା କ'ଣ ଧରିଛୁ? ଗୋ ଗୋ ବାକ୍, ଆସ ଇଆଡ଼େ ଆସ, ଇଆଡ଼େ ଆସ। ଧପ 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 ଧପ। ଆଇଲା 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 ଆଇଲା। କାଇ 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 କାଇ? ଇ ହି, ଆଇଲା ଆଇଲା। କାଇ ବାହାର ଘରକୁ ଯିବା, ଆସ। ଏଇ ଯେ ଆସିଗଲା ଏବେ ଆମ ଘରକୁ ଆମ ହିରୋ। ମୁତୁଛି ଖାଲି ଆମ ଘରେ। ଏଇଠି ଏଇଠି ବାଟ କି ବାଟ କିଆଁ ଦଉଛୁ? ଓହୋ, ଆଉ କେହି ଆଇପାରିବନି। ସେ କହିବାର ତ ସେ ଏକେ ରହିବ, ଆଉ କେହି ଆଇବେନି। ଆସେ ଆସେ। ମାମା କିରା ବନେଇଛି ଟୁଙ୍ଗୁରୁ? ଏଇଠି ମାମା ଦେଖି କିରା ବନେଇଛି। ଯା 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 ଯା, ଦେଖିବୁ ମାମା କିରା ବନେଇଛି। ଦେଖି ଡାକିଦେଲୁ ମାମା। ଚାଲେ, ମାମା କିରା ଗୁରା ବନେଇଛି ଦେଖିଲୁ। ହେଇଛି, ମାମା କିରା କରୁଛି ଦେଖିଲୁ। ହୁଁ, ମାମା କାହିଁ କିରା କରୁଛି? ମାମା କିରା କରୁଛି? ହଁ, ଟୁଙ୍ଗୁରୁ, ମାମା କ'ଣ କରୁଛି? ଟୁଙ୍ଗୁରୁ, ଏବେ ଇଆଡ଼େ କୁଆଡ଼େ? ଇଆଡ଼େ ଆସେ, ଇଆଡ଼େ, ଏଇଠିଆ ଏଇଠିଆ। ଏଇ ଏଇ ଧର, ଏଇଠୁ ମାମା ମାମାଠୁ ନେଇଗଲୁ। ଏଇ ଟମାଟୋଟା ନେଇଗଲୁ। ଏ ଟମାଟୋଟା ନେଇଯା, ଜେଜିମାକୁ ଦେଇଦେ। ଏ ଟମାଟୋଟା ନେଇକିରି ଜେଜିମାକୁ ଦେଇଦେ। ହଁ ମ, ଅପାକୁ ଦେଇଦେ। ଏଇ ମାଲୋ, ମାରିଦେଲା ନଳି। ମଝିରେ ମଝିରେ ତାର କରୁଣ ରୂପ ଦେଖାଉଛି ନଳିଅପା। ମତେ ନିର୍ଘାତ ମାଟ ନାଖା ମଝିରେ ମଝିରେ ଦଉଛି ନଳିଅପା। ଶୁଣୁ ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ ଲୋ। ବେଶୀ ଦେଖାଯାଉଛି ତୁଇ କିଛି ନ କହିଲାକୁ। ହଁ, କହିଲୁ, ମକର ଦେଖି ଯିବୁ କି ନାହିଁ ଆଜି? କୋଉଠିକି ଯିବୁ? ଆସ। ଏଇଠି, ଏଇଠିକି ଯିବୁ। ଆଉ ଯାଉ ଯାଉ, କିରା କିରା ହେଲା ନା ତମ ଘରେ କହୁନୁ କିଆ?
ମଟର ଛୁଇଁ।
ମଟର ଛୁଇଁ ହେଇଛି କହୁଛି ଆମ ଘରେ କ'ଣ। ଏଇ ପତ୍ରଟା ତୁ ଖା। ଶୁଣୁ, ଆମେ ଯାଉ ଖାଇବୁ, ତୁ ଏଇ ପତ୍ର ଖା। ଏଇଟା ଏଇଟା ଖା, ଏଇଟା ଖା। ତୁ ଏଇ ପତ୍ର ପୁତ୍ର ଖା, ତୁ ଏଇ ପତ୍ର ଖା। ଟୁଙ୍ଗୁରୁ, ତୁ ଏଇଟା ଧ ଧ ଧ, ଖା ଖା, ଧ ଧ, ଖା, ଧ। ଟୁଙ୍ଗୁରୁ ଖା। ହମା ଗାଈ ଖା ଗାଈ। ଟୁଙ୍ଗୁରୁ, ଏଇ ଜେଜି ନେ ନେ ନେ। ହମା ନେ ନେ, ତୁଇ ପତ୍ର ଖା। ତୁଇ ଡାଳ ପତ୍ର ଖାବେ। ଆମେ ଯାଉ ଖାଇବୁ। ଦେଖ, ମାରିଦବ ମାରିଦବ ମାରିଦବ, ସବୁଆଡ଼େ ଖାଲି ପୋଇ ଯାଉଛି। ଆଇଲ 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 ଆଇଲ, ଉଠୁ, ଠିଆ ହ। ଏଇଟା କିଏ? ଏଇଟା କିଏ? ନନା, ପାପିଟେ ଦେ, ପାପିଟେ ଦେ ନନାକୁ। ପାପି ପାପି ଦେ ନା। କ'ଣ କରୁ? ନନା ପାପି ଦେ। ଇଏ ଶୁଣୁ, ଆମେ ଆଜି ଯାଉ ଜୁଆ ଖାଇବୁ। ତୁଇ ନେଇ ରଖା, ତୋର କିଛି ହେଇପାରିବନି। ତୁଇ ଆସ। ନାଇଁ, ତୁ ଆମ ଘରକୁ ଚାଲେ। ତୁ ଆଇବୁ ଯେ ଆମ ଘରେ ସବୁ ପକେଇବୁ, ପୁଣି ମୁତିବୁ ଆମ ଘରେ। ଦେଖ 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 ଦେଖ, ଏଟା ଏଟା ମାରିବି ଚାପର। ଏବେ ଆମେ ବାହାରିଲୁ ଚାହା ପିଇ ଆମ ଗାଁ ମାର୍କେଟ। ଆଉ ସକାଳୁ ସକାଳୁ ୟା ମୁହଁଟା ବିରକ୍ତି ଲାଗୁଛି, ତଥାପି ବି ୟା ମୁହଁଟାକୁ ଦେଖିବା ପାଇଁ ଇଚ୍ଛା ହେଉଛି। ରାହୁଲ, ହଁ, କିରା କରୁଛୁ? ଭାଇ କିଛି ଦଉ। ଅବିକା ଆମେ ମାର୍କେଟରେ ପହଞ୍ଚିଗଲୁ। ଏବେ ଆମେ ପହଞ୍ଚିଗଲୁ ବିଦ୍ର ଭାଇ ଚାହା ଦୋକାନରେ। ଚଲ ଚାହା ପିଇବା।
ଆଜି କାହାର ବ୍ଲଗ୍ସ ବନଉଛ?
ଆଜି ମକର ସଂକ୍ରାନ୍ତି ସ୍ପେଶାଲ।
ମକର ସଂକ୍ରାନ୍ତି ଅଭିନନ୍ଦନ।
ଯେ ତମେ ତ ବିଦ୍ର ଭାଇ ନୁହଁ।
ବିଦ୍ର ଭାଇ ଯାଇଛନ୍ତି ଝାଡା।
ଆଚ୍ଛା, ତମେ ବସିକି ଚାହା ଏବେ ଲୋକମାନଙ୍କୁ ଦଉଛ। ଓକେ, ଆମକୁ ବି ଦିଅ।
ଚା ପିଇବେ ନା କଣ?
ଆଜ୍ଞା, କଫି ହବ କି? କଫି ହବ?
କଫି ଆଜ୍ଞା ଟିକେ ଲେଟ୍ ହବ ଆଉ।
ଓକେ।
ଆପଣ କାଚ ଗ୍ଲାସରେ ପିଇବେ ନା ପ୍ଲାଷ୍ଟିକ ଗ୍ଲାସରେ ନା ଜରି ଗ୍ଲାସ?
ନାଇଁ, ମୋର ପ୍ଲାଷ୍ଟିକ ଗ୍ଲାସ। ସେପଟେ ସେ ଭାଇ ଜଣକ ଇଆଡ଼େ ଇଆଡ଼େ ଆସିକିରି ଡୁଙ୍ଗୁଛନ୍ତି ତ ଭାଇ ବରା ଖାଉଛନ୍ତି, ମୁଁ ଦେଖେଇଦେଲି। ଏବେ ଆମେ ପହଞ୍ଚିଗଲେ ମୋ ଚାହା ଖଟି, ଯେଉଁ ସବୁଦିନ ସକାଳ ମୋର ଏଇଠି ଅଧଘଣ୍ଟେ ବିତେ। ଆଉ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କେବେ ମୋତେ କେଉଁଠି ପାଆନ୍ତୁ ନ ପାଆନ୍ତୁ, ସକାଳ 8:30ରୁ 9:30 ଭିତରେ ମୋତେ ଆପଣ ଏଇ ଜାଗାରେ ପାଇବେ। ପଡ଼ିଛି ଚେୟାର, ଆଉ ଚେୟାର ଦୁଇଟି ଆମର ସ୍ପେଶାଲ ଭଙ୍ଗା ଆଉ ପଛକେ ଆମ ପାଇଁ ଇଏ ହେଉଛି ରାଜଗାଦି। ଆଉ ଏଇ ଭାଇ ଜଣକ ଦେଖିଲେ ଯେମିତି ପଳେଇ ଆଇତି। ଦେଖ ଏଇ ଭାଇକି, ବଢ଼ିଆ କଥା। ଦୋକାନ ଆଜି ଖୋଲିଲ? ଖୋଲା ହେଇଛି, ବଢ଼ିଆ, ବସ। ଏବେ ଆମେ ଆସନ ଗ୍ରହଣ କଲେ। ରାହୁଲ ଆସ। ସକାଳୁ ସକାଳୁ ବିଦ୍ର ଭାଇ ହାତ ରନ୍ଧା ଚାହା ଟିକେ ନ ଖାଇଲେ ଏ ମନ ବୁଝେନି କି ବଡ଼ି ଫୁର୍ତ୍ତି ଲାଗେନି। ତ ମୋ ତରଫରୁ ଆଉ ଆପଣମାନଙ୍କ ମୋ ଦେଖୁଥିବା ଦର୍ଶକମାନଙ୍କ ତରଫରୁ ବିଦ୍ର ଭାଇକି ଢେର ସାରା ଭଲ ପାଇବା।
ଆଉ ବିଦ୍ରୋହ ହେଇକି କହିଦିଅ ରେ, ସିପୁ କ୍ୟାମେରାରେ ବହୁତ ଟେକି ଟୁକା ପକେଇଛି ତ, ତେଣୁକରି 3 ଦିନ ଯାକେ ଚା ମାଗଣା ଦେବେ। ତ ଆମେ ଚାହା ପିଇକି ଘରେ ପହଞ୍ଚି ଗଲୁ ଅଲରେଡ଼ି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ମକର ସଂକ୍ରାନ୍ତି ପାଇଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କହିଦେଉଛି। ମକରରେ ବେଶୀ ଯାଉ ଫାଉ ଖାଇବେନି, ଯଦି ହଗି ହେଇଗଲେ ମୋ ପାଖରେ ଅଟୋ ସୁବିଧା ନାହିଁ ହେଲା। ତ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you all family. Tata, bye bye, good bye.